ମୋ ସହିତ ରଜତ ବି ଯିବେ। ଶୁଣ ରଜତ, ଏମାନଙ୍କ ସବୁ ସମ୍ପର୍କ କାଟିଦେଇ ଶୀଘ୍ର ତୁମେ ଗାଡ଼ିକୁ ଆସ। ଗାଡ଼ିରେ ମୁଁ ତମକୁ ଅପେକ୍ଷା କରିଛି, ଅନେକ କାର୍ଡ ବାଣ୍ଟିବାର ଅଛି।
ମୁଁ ଆସୁଛି ବୋଉ, ମୁଁ ଆସୁଛି ଭାଇ।
ଆରେ, କାହାକୁ ତ ବୋଉ ବୋଲି ଡାକୁଛୁ? କାହାକୁ ଡାକୁଛୁ ତୁ ବୋଉ? ତୁ ତ ବୋଉକୁ ନିଜ ହାତରେ ମାରି ଦେଇଛୁ। ଆରେ, ଯୋଉ ବୋଉ ତତେ କୋଳେଇ କାଖେଇ ମଣିଷ କଲା, ସେ ବୋଉକୁ ନ ଜଣେ ଯେତେବେଳେ ତୁ ବାହା ହେଇଯାଇଛୁ, ତାହେଲେ ଆଜି କାହିଁକି ବୋଉ ବୋଲି ଡାକୁଛୁ? ଆରେ, କାହିଁକି ବୋଉ ବୋଲି ଡାକୁଛୁ?
ଭାଇ, ଏ ଡାଳଟା ଯେତେ ଉପରକୁ ଗଲେ ବି ମୂଳ ଡାଳ ଠାରୁ ଅଲଗା ହେଇଯାଏନି ଲୋ ଭାଇ। ଆଉ ଯୋଉ ଡାଳଟା ମୂଳ ଡାଳ ଠାରୁ ଅଲଗା ହେଇଯାଏ, ସେ ମଲା ଡାଳ ପାଲଟି ଯାଏ ଲୋ ଭାଇ। ତୁ ଆମକୁ ଛାଡ଼ି ଚାଲି ଯାଆନା ଲୋ ଭାଇ, ତତେ ସାନ ଭାଇର ଅନୁରୋଧ।
ନାଇଁ, ତୁମେମାନେ ଯେତେ ଯାହା କହିଲେ ବି ମୋ ନିଷ୍ପତ୍ତି ମୁଁ ବଦଳେଇ ଦେଇପାରିବିନି।
କାହିଁକି ବଦଳେଇ ପାରିବନି?
କାହିଁକି ନା ଆମ ଜାତି ଛୋଟ, ସେମାନଙ୍କର ବଡ଼ ଜାତି। ମୋ ଭାଇ ଜଣେ ଢୋଲିଆ, ମନୀଷାର ବାପା ଜଣେ ଶିଳ୍ପପତି। ସେମାନେ ଯଦି ଜାଣିବେ ଆମର ଛୋଟ ଜାତି, ସେମାନେ କେବେ ବି ଆମ ବିବାହକୁ ସ୍ୱୀକୃତି ଦେବେନି। ଆଉ ଯଦି ଆମର ବିବାହ ନ ହୁଏ, ନା ରହିବି ମୁଁ, ନା ରହିବ ମନୀଷା। ସେଥିପାଇଁ ଆଜିଠାରୁ ତୁମମାନଙ୍କ ସହିତ ସବୁ ସମ୍ପର୍କ ମୁଁ ତୁଟେଇ ଦଉଛି। ମୋ ଦୁନିଆରେ ତୁମେ ମୋ ପାଇଁ ମରିଗଲ, ଆଉ ମୁଁ ତୁମମାନଙ୍କ ପାଇଁ ମରିଗଲି।
ଠିଆ କହୁଛି, ତା ନହେଲେ ବାଡେଇ ବାଡେଇ ତୋ ଗୋଡ଼ ଦିଟାକୁ ଭାଙ୍ଗିଦେବି। କଣ କହିଲୁ? ସବୁ ସମ୍ପର୍କ ତୁଟିଗଲା? ଆରେ ଆମେ ପରା ଗୋଟିଏ ମା ପେଟରୁ ଜନ୍ମ ହେଇଛେ। ଆରେ, ତୋ ରକତ ମୋ ରକତ ପରା ଗୋଟିଏ ବାପର। ଆମେ କେହି କାହାକୁ ଭୁଲି ପାରିବାନି। ନା ତୁ ମତେ ଭୁଲି ପାରିବୁ, ନା ମୁଁ ତତେ ଭୁଲି ପାରିବି। ଖାଲି ଭୁଲିବାର ଅଭିନୟ ସିନା କରିବା, କେହି କାହାକୁ ଭୁଲି ପାରିବାନି ରେ, ଭୁଲି ପାରିବାନି, ଭୁଲି ପାରିବାନି।
ଏ ରଜତ, ମୁଁ ସିନା ତମକୁ ଛାତିରୁ କ୍ଷୀର ଦେଇନି, ହେଲେ ମମତା ଦେବାରେ କେବେ ଉଣା କରିନି। କାହିଁକି ରଜତ, କାହିଁକି ଏ ଯଶୋଦା ମା ଆଖିରେ ତମେ ଏତେ ଲୁହ ଦଉଛ? ଲୁହ ଦେବାକୁ ତମକୁ କଣ ଭଲ ଲାଗୁଛି? କୁହ ରଜତ, ମୁଁ କି ଦୋଷ କରିଛି ତୋର?
ହଁ ବୋଉ, ତୁ ଦୋଷ କରିଛୁ। ତୁ ଏକା ନୁହଁ, ତୁମେ ମାନେ ସମସ୍ତେ ଦୋଷ କରିଛ। ଆଉ ତମ ମାନଙ୍କର ଦୋଷ ହଉଛି ତମେ ମାନେ ମତେ ଡାକ୍ତର କରିଛ, ଡାକ୍ତର।
ଭାଇଟା ମୋର ଡାକ୍ତର ହବ, ଏ ଗାଁରେ ମୋର ଖାତିରି ବଢିବ, ଆଉ ସମସ୍ତେ କହିବେ ହେ ଶଙ୍କର ନାୟକ ଢୋଲ ବାଡେଇ ବାଡେଇ ତା ଭାଇଟାକୁ ଡାକ୍ତର କରିଛି।
ଆମ ଘରଟା ଡାକ୍ତରଖାନା ହେଇଯିବ, ଆଉ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଲୋକମାନଙ୍କର ଦୁଆର ମୁହଁରେ ଭିଡ଼ ଲାଗିବ।
ହେଇଛି, ଅନାଇଲୁ, ଦାଣ୍ଡ ପିଣ୍ଡାରେ ଚଉକି ପକେଇ ବସିବି, ଆଉ ପ୍ରଥମେ ଯିଏ ଆସିବ ସିଏ ମତେ ମୁଣ୍ଡିଆ ମାରିବ। ହେଲେ
ଉଡ଼ିଗଲା ପକ୍ଷୀର ଡେଣା ଟାଣ ହେଲା ପରେ ସିଏ ବହୁ ଦୂରକୁ ଉଡ଼ିଗଲା। ଥରୁଟିଏ ଚିତା।
କୁଟା କାଠି ଯୋଗାଡ଼ କରିଥିବା ତା ଥଣ୍ଟକୁ ଭୁଲି ସିଏ ବହୁ ଦୂରକୁ ଉଡ଼ିଗଲା।
ହେଇ ସତିଆ, ତୁ ବିଶ୍ୱାସ କଲୁ? ଗଛର ଯଦି ଡେଣା ଥାନ୍ତା, ସେ ସର୍ବପ୍ରଥମେ ସେ ଚଢ଼େଇମାନଙ୍କୁ ଫେରେଇ ଆଣନ୍ତା, ଯୋଉ ପକ୍ଷୀମାନେ ସନ୍ଧ୍ୟା ହେଲେ ଘରକୁ ଫେରନ୍ତିନି। ହେଲେ ମୋର ତ ଡେଣା ନାହିଁ ଲୋ ସତିଆ।
ତାହେଲେ ସିଏ କଣ ଆଉ ବସାକୁ ଫେରିବନି?
ଆଲୋ, କେମିତି ପାରିବ? ସିଏ ପରା ବସା ଭାଙ୍ଗି ଚାଲିଗଲା।
ଚାଲିଗଲା ତ ଚାଲିଗଲା, ଆଉ ମନ ଦୁଃଖ କରୁଛ କାହିଁକି? ତମେ ତମ ମନକୁ ବୁଝେଇ ଦିଅ, ବୁଝେଇ ଦିଅ ତମେ।
ହ୍ୟାଲୋ, ମୁଁ କଣ ମନକୁ ବୁଝିବାକୁ ଚେଷ୍ଟା କରୁନି? ହେଲେ ଅବୁଝା ଆଖିର ଅବୁଝା ଲୁହ ଗୋବଡ଼ା ପୁରା ବୋଲ ମାନୁନାହାନ୍ତି। ଆମେ ଗରିବ, ସମୟର ଚାବୁକ ପାହାର ଖାଇ ଖାଇ ନିଜକୁ ସିନା ଭୁଲେଇ ଦେବା, ହେଲେ ଏଠି ଆଖି ଅବୁଝାକୁ ଲୁହ ଅବୁଝା।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ। ଏଠି ଜୀବନ।